ଆଉ କିଛି ସମୟ ପରେ ଆସିବ କେନ୍ଦ୍ରୀୟ ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। ଆୟକରଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ସୁନା ରୂପା ଦରରେ ହୋଇପାରେ ହ୍ରାସ। ବଢ଼ିପାରେ ପ୍ରତିରକ୍ଷା ବ୍ୟୟବରାଦ। ଫୋକସ୍ରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି। କେନ୍ଦୁଝର ଯୋଡ଼ାରେ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ସିପୁ କୁମାର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଅଭିଯୁକ୍ତ ଥିଲା ସମ୍ପୃକ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ଥାନାରେ ରହୁଛି ମାମଲା। ବାଲିଗୁଡ଼ା ବେଲଘର ହାତୀ ମୃତ୍ୟୁ ଘଟଣା। ଜଣେ ଶିକାରୀ ସମେତ ଦୁଇ ଗିରଫ। ମାଟି ତଳେ ପୋତିବା ଅଭିଯୋଗରେ ବନ୍ଧା ହେଲା ଜେସିବି ଡ୍ରାଇଭର। ଅଭିଯୁକ୍ତ ଘରୁ ଦେଶୀ ବନ୍ଧୁକ ସହିତ ବିଦ୍ୟୁତ ତାର ଜବତ। ବଲିଉଡ ନିର୍ଦ୍ଦେଶକ ରୋହିତ ସେଠୀଙ୍କର ମୁମ୍ବାଇସ୍ଥିତ ଘର ଉପରକୁ ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଶନିବାର ରାତି ପାଖାପାଖି 3ଟା ସମୟରେ ଘଟିଛି ଘଟଣା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି କରୁଛି ତଦନ୍ତ। ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। ଫେବୃଆରୀ 28 ପର୍ଯ୍ୟନ୍ତ ଡେଡଲାଇନ୍ ଦେଲେ ସରକାର। ଆବଶ୍ୟକତା ପୂରଣ କରିନଥିବା ହିତାଧିକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି। ଗୋରୁ ମାଫିଆଙ୍କର ଅଚଳାଚଳ ସମ୍ପତ୍ତି। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲାଣି 4 କୋଟି 50 ଲକ୍ଷରୁ ଅଧିକ ଟଙ୍କା। ଖୋଲିନି 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଲକର। ମାଫିଆଙ୍କର 14ଟି ଠିକଣାରେ ରେଡ୍ କରିଥିଲା ପୋଲିସ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଏବଂ ଅମାଲୁ ଭୋଗ। ସକାଳୁ ସକାଳୁ ପୁରୀରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼।